ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଶେଷ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଣୟ ସାହୁ। ଦଳୀୟ ହେଭିୱେଟଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଭରିଲେ ନାମାଙ୍କନ। ବିଜେଡିରେ ମିଶିଲେ ବରପାଲିର 22ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ବିଜେଡିରେ ମିଶିଲେ ବରପାଲିର 22ରୁ ଅଧିକ ବିଜେପି କର୍ମୀ। ବିଧିବଦ୍ଧ ଭାବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିଲେ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ ଦଳ ହେବ ଅଧିକ ମଜବୁତ। କୁନ୍ଦୁଲିରେ ଜାତୀୟ ମାନବାଧିକାର କମିଶନ ଦ୍ୱିତୀୟ ଦିନରେ ପୀଡ଼ିତାଙ୍କ ସ୍କୁଲ ଗାଁ ମୂଷାଗୁଡ଼ାକ ଯାଇ କଲେ ଆଲୋଚନା। ସୋମବାରଠାରୁ ତଦନ୍ତ କରୁଛନ୍ତି ଏନ୍ଏଚ୍ଆରସିର 5 ଜଣିଆ ଟିମ୍। ଜମ୍ମୁ କାଶ୍ମୀର ଶ୍ରୀନଗର ଏସ୍ଏମ୍ଏସ୍ସି ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣ। ଜଣେ ପୋଲିସ ଶହୀଦ ଏବଂ ଅନ୍ୟ ଜଣେ ଆହତ। ପାକିସ୍ତାନ ବନ୍ଦୀକୁ ହସ୍ପିଟାଲ ନେବାବେଳେ ଆକ୍ରମଣ। ରାଜ୍ୟର ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲା ସୁପ୍ରିମକୋର୍ଟରେ ଶୁଣାଣି କଲେ 2 ଜଣିଆ ଖଣ୍ଡପୀଠ। 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କମିଟିକୁ ନିର୍ଦ୍ଦେଶ।